ଜାପାନର କୁଚିସାକେ ଓନା, ଟେକେ ଟେକେ, ଅର୍ବାନ୍ ଲେଜେଣ୍ଡ ପରି ଫୁତାକୁଚି ଓନା ବି ସୁପର ନ୍ୟାଚୁରାଲ ଓମେନ୍। ଫୁତାକୁଚି ଓନା ଅଭିଶାପ ପାଇବାରୁ ତାର ଦୁଇଟା ମୁହଁ ଥିଲା, ଗୋଟେ ନର୍ମାଲ ଫେସ୍ ଯେମିତି ଆମମାନଙ୍କର, ଆଉ ଗୋଟେ ତା ମୁଣ୍ଡ ପଛରେ ଗୋଟେ ରାକ୍ଷସୀ ଫେସ୍ ଥିଲା। ସେକେଣ୍ଡ ଫେସ୍ ତାର ବଡ଼ ମୁହଁ ଆଉ ଜିଭ ବି ବହୁତ ଲମ୍ବା, ସେ ବେଶୀ ଖାଏ ଆଉ ସେ ତାର ନର୍ମାଲ ଫେସ୍ ସହ ବି କଥା ହୁଏ। ଖାଇବାକୁ ନଦେଲେ ବି ସେ ରାକ୍ଷସୀ ଫେସ୍ ନର୍ମାଲ ଫେସ୍କୁ ଧମକାଏ, ଏ ଅବଭିୟସଲି ଧରା ପଡ଼ିଗଲା। ତ ସେ ତା ନିଜ ସ୍ୱାମୀକୁ, ଧରମ ସ୍ୱାମୀକୁ ମାରିଦେଲା। ଆଉ ସେକେଣ୍ଡ ଷ୍ଟୋରିରେ ଫୁତାକୁଚି ଓନାର ହଜବେଣ୍ଡ ହିଁ ଦାୟୀ ବୋଲି କୁହନ୍ତି ସମସ୍ତେ। ଭୁଲବଶତଃ ହଜବେଣ୍ଡ ତାର ଫୁତାକୁଚି ଓନାର ମୁଣ୍ଡ ପଛରେ କୁରାଢ଼ୀରେ ଆକ୍ରମଣ କରିଦିଏ ଆଉ ସେ ଘାଟା ନ କମି ରାକ୍ଷସୀ ଫେସ୍ରେ ପରିଣତ ହେଇଯାଏ। ସିରିୟସଲି, ମୋତେ ଏ ଲଜିକ୍ଟା ହିଁ ବିଲକୁଲ ଠିକ୍ ହିଁ ଲାଗୁନି, ବଟ୍ ଠିକ୍ ଅଛି, ହେଇଥିବ। ତ ଏଇଥିପାଇଁ ତାର ଏମିତି ଫେସ୍ ତାର ପଛରେ ହେଇଯାଇଛି। ତ ଏମିତି ବହୁତ ସାରା କାହାଣୀ ଅଛି ଜାପାନରେ। ତ ଫୁତାକୁଚି ଓନା ସେଇ ଯୋଗୁଁ ଅର୍ବାନ୍ ଲେଜେଣ୍ଡ ବନିଗଲା। ଆଉ ଜାପାନର ଟିଭି ଶୋ, ଭିଡ଼ିଓ ଗେମ୍ସ ଆଉ ମାଙ୍ଗାରେ ବି ଆଉ ଆନିମେସନ୍ କ୍ୟାରେକ୍ଟରରେ ବି ତାର ଷ୍ଟୋରିଟା ବେସ୍ଡ ଅଛି। ତ ଆପଣ ଯଦି ସେମିତି ଦେଖିଥିବେ ତ କମେଣ୍ଟ କରିକି ଜଣେଇବେ। ତ ଆଜିର କେସ୍, କେସ୍ ନୁହେଁ ତ ଷ୍ଟୋରି, ଆଜିର ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଲାଜ କରିବେନି। ରହିଲି, ଜୟ ଜଗନ୍ନାଥ।